ଆଜ୍ଞା, ସଫା କରେ ଯାଇ ମଇଳା।
ହଁ, ଓ ମହିଳା।
ଆଜ୍ଞା, 100 to 44।
ହଁ, ଆରେ ହେ ନରୁତମ, ଆରେ ଟିକେ ଦାଣ୍ଡ ସଫା କଲେ ଠାକୁର ପରା ଠିଆ ହେଲେଣି, କେତେବେଳୁ ବସିବେ?
ଆଜ୍ଞା। ଆଜ୍ଞା, ମୁଁ ଆଉ ସେ କାମ କରୁନାହିଁ।
କେବେଠାରୁ?
ଆଜ୍ଞା, କଣ କହିବି, ସେ କାମ 5 ବର୍ଷ ହେଲା ଛାଡି ଦେଇଛି।
ହଁ,
ବିଦେଶରେ ଗୋଟେ ରଜିଷ୍ଟାର କମ୍ପାନୀରେ ଚାକିରି ହେଇଥିଲା ତ, ଆଉ ସେଇଦିନ ତ ଛାଡି ଦେଇଛି ଆଉ।
ଆଚ୍ଛା। ଆଉ ଏ କାମ ପୁଣି କିଏ କରୁଛି ଟିକେ ବୁଝୁଛ ଘରୁ?
ଘରେ ତ ମୋର କେହି ନାହାନ୍ତି, କେହି ନାହାନ୍ତି କଣ କହିବି?
ହଁ
ଘରେ ମୋର ଗୋଟିଏ ବୋଲି ସ୍ତ୍ରୀକି ଛାଡିକି ଯାଇଥିଲି, ଆଉ ବୋଧେ ସେଇ କରୁଥିବ ଆଉ।
ହଁ, ଆଉ ତାକୁ ଟିକେ ଡାକେ।
ନାଇଁ ନାଇଁ ଆଜ୍ଞା, ନାଇଁ, ମୁଁ ତାକୁ ଡାକି ପାରିବି ନାହିଁ କି ପିଠିରେ ପୁଅ ଖୋଳି ପାରିବି ନାହିଁ, କାରଣ ତାକୁ 5 ବର୍ଷ ହେଲା ଗଲି ଯେ ଆଠଟା ଦେଇନି, ଗୋଟିଏ କଲ କରିନି।
ଆଉ କିଏ ଡାକିବ?
ତାକୁ କୋଉ ହିସାବରେ ସଭାକୁ ଡାକିବି ବୋଲେ ଦାଣ୍ଡ ସଫା କରିବାକୁ?
ଆଉ କିଏ ଡାକିବ?
କିଏ ଡାକିବ? ଆପଣ ଡାକିଲେ ବଢିଆ ହବ।
ମୁଁ କେମିତି ଡାକିବି ତୋ ସ୍ତ୍ରୀ କି?
ଆଉ କିଛି ଅସୁବିଧା ନାହିଁ, ଯାହା ହବ ମୁଁ ବୁଝିବି, ଆପଣ ଡାକୁନାହାନ୍ତି।
ଆଚ୍ଛା ହଉ, ଠିକ ଅଛି। କଣ ବୋଲି ଡାକିବି?
କଣ ବୋଲି ଡାକିବେ? ସତ୍ୟ ବୋଉ ବୋଲି ଡାକିବେ ଆଉ।
ସତ୍ୟ ବୋଲି ଡାକିବି?
ଆଜ୍ଞା।
ଡାକିବି।
ଆଉ ଡାକୁନାହାନ୍ତି, ଯାହା ହବ କହିଲି ମୁଁ ବୁଝିବି ପରା।
କହିଲି କି ହେ ସତ୍ୟ ବାବୁ,
ଯା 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 ଯା, ଘର ଘରକା ମାନେ କଣ ଡାକିଲେ ତ ହଇଲି କହିଲା ସତ୍ୟ ବୋଉ।
ତୁ କହିଲୁ ଡାକିବା ପାଇଁ,
ମୋ ମୁଣ୍ଡଟା କହିଲି ଟିଣ କରୁନି ହେଲା। ମୁଁ ଯଦି ତମକୁ ନ ଅଟକେଇଥାନ୍ତି, ତମେ ତ ସିଧା ମୋ ଘରକୁ ଯାଇଥାନ୍ତ।
ତୁ କହିଲୁ ଡାକିବା ପାଇଁ, ଆଉ
କଣ ମୁଁ କହିଲି ବୋଲି ମୁଁ କହିବି ଯାଇକି ପୋଖରୀରେ ବୁଡିବ, ତମେ ଯାଇକି କୂଅରେ ବୁଡି ପାରିବ?
ତୋ ସ୍ତ୍ରୀ ତୁ ଡାକ।
ହଁ, କେହି ଡାକିବନି, ମୋ ସ୍ତ୍ରୀ କି ମୁଁ ଡାକିବି। ହଇଲି କହିଲେ ସତ୍ୟ ବୋଉ, ଜଲ୍ଦି ଆ।
ମିଛ କହି ଆଜକୁ ଯେ 6 ମାସ ହେଲାଣି ବିଦେଶ ଗଲେଣି ଯେ ତାଙ୍କ ଦେଖା ଦର୍ଶନ କିଛି ନାହିଁ, ପଇସା ପତ୍ର କିଛି ନାହିଁ, ଆଉ ମିଛ କହି ଭଣ୍ଡଉଛ କାହିଁକି?
ଆଉ ମୁଁ ମିଛ କହୁଛି? ଏବେ ଦେଖିଲୁ ସେଠି ଠିଆ ହେଇଛି।
କୋତବର ହୋଇ ହାରି ଆଣି ଦଇ
ହଉ।
ହୟ ସାନ୍ତେ, ତମର କି ବାଗ କିଅ?
ହଁ, କଣ ହେଲା?
ହୟ, ମୋ ସ୍ତ୍ରୀକି ଡାକେ, ମୁଁ ଡାକିଲି, ସେ ମତେ ବାଡ଼ଉଛି, ତମେ କିଛି କହୁନ?
ହଁ, ମୁଁ କଣ କହିବି ଆଉ?
କଣ କହିବ ଆଉ?
ତୁ କେମିତି ଡାକିଲୁ, କେମିତି ସେ ବାଡ଼େଇଲା?
କେମିତି ତାକୁ ଡାକିଲି? ତାକୁ ଗୋଟେ ସ୍ତ୍ରୀଟା କେମିତି ଡାକନ୍ତି କି? ହେଲେ ମୁଁ ଛାଡ଼ିବିନି, ଯାହା ହେଲେ ବି ମିର୍ଜାପୁର ପିଲାଟି, ପୁରା ଫୁଲ ଘାଣ୍ଟି ଦେବି।
ହଁ ହଁ, ହଉ, କେମିତି ଘାଣ୍ଟିବୁ ଦେଖିବା।
ଆଲୋ ବଳି ବଳି କେତେ କହୁ କଟୁଆଣି, ସତର ଖାଇ ହଲାଣି।
ହଉ
ଆଲୋ ସକାଳୁ ଉଠିଲ ରାଣ୍ଡୁ ତୁ ହାଣ୍ଡି ଛିଚିଲ ଝୁଲୁ।
କିଛି
ହଇରେ ଛତରା ଦପରି କତରା ଦେଶ ବ୍ରହ୍ମାଣ୍ଡେ ହସ୍ତ ଧରି ମତେ ବିବାହ ହୋଇଥିଲୁ, ପୋଷି ନ ପାରିଲୁ ସତେ।
ଆଲୋ ପର ପୁରୁଷରେ ମାତି ଦିନ ନେଲୁ, ନଚିନିଲୁ ମୋର ମନ।
ହଉ।
ଆଲୋ ଗୃହରେ ନ ରହି ବାହାରେ ବୁଲୁ ତୁ। ଅରେ ସାନ୍ତେ, ମୋ ସ୍ତ୍ରୀ ମୋ କଥା ମାନୁନି।
ଆରେ ହଁ ହଁ, ଆରେ ନରୋତ୍ତମ। ହଁ,
ଆଉ ତମ ଗାଁ ଦାଣ୍ଡ ସଫା ନହେଲେ ବି ଠାକୁର ବସିବେନି।
ଆଉ ଟିକେ
ହେଲେ ମୁଁ ଘରକୁ ଯାଉଛି, ହେଲା ତମ ଠାକୁର ହେଲେ ଠିଆ କରି
ନାଇଁ ବା, ଟିକେ ଦାଣ୍ଡ ସଭା ଠାକୁର ଠିଆ ହେଇଛି ସମୟ ହେଲାଣି।
ଦଶ ହେଲେ ମୁଁ କଣ କରିବି? ମୋ ସ୍ତ୍ରୀ ତ ମୋ କଥା ମାନୁନି,
ଆଉ ତାକୁ କେମିତି ବାଗେଇକି ଟିକେ କୁହ।
କେମିତି ବାଗେଇକି କହିବି ଯେ? ଆଲୋ ସତ୍ୟ ବୋଉ,
ପରା ଯାଉଥିଲା ପୁଣି କଣ ସତ୍ୟ ହଉଛି?
ଆରେ ଟିକେ
ଆରେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରେ।
କାଇଁ ମତେ ବାଡ଼େଇଲା ଭଳିଆ କଥା କହୁଛୁ?
ନା ବାଡ଼େଇବି କହିବିନି, ଶୁଣ ମୁଁ କଣ କହୁଛି। ଇଆଡ଼େ ଅନା, ଠାକୁର ବହୁତ ବେଳୁ ଠିଆ ହେଲଣି, ଟିକେ ଦାଣ୍ଡ ସଫା କରିଦେ, ଠାକୁର ବସିବେ।
ହଁ, ମୁଁ ସଫା କରିବି।
ପଚାତି ମାଇକିନା ଚାପୁ ଚାପୁ ହଉଛି, କରିବୁନି କଣ କହୁଛୁ? ଆଁ କରୁନୁ? ନାଇଁ ନାଇଁ, ଧମକରେ ନାଇଁ। ଅରେ ସାନ୍ତେ, ମୋ ସ୍ତ୍ରୀ ମୋ କଥା ମାନୁନି, ତମ ଦାଣ୍ଡ ସଫା ହେଇପାରିବ ନାହିଁ। ହେଲା, ମୁଁ କଣ କରିବି ଆପଣ କହୁନାହାନ୍ତି?
ହଁ,
ମୋ ସ୍ତ୍ରୀ ମୋ କଥା ମାନୁନି ପରା।
ଆରେ ତାକୁ ବାଗେଇକି ଟିକେ କୁହ, ବର୍ତ୍ତମାନ ଦାଣ୍ଡ ସଭା କରିବି।
ଆଉ ତ କେମିତି କହିବି ଯେ ସେ ସିନା ମୋ କଥା ଶୁଣିଲେ। ଆଲୋ ସତ୍ୟବାବୁ ଶୁଣୁ, ଠାକୁର ବହୁତ ଉଠି ହେଲେଣି, ଟିକେ ଦାଣ୍ଡ ସଫା କରିଦେ।
କଣ ହେଲା? ହଁ, ନା, ମୁଁ ସଫା କରିବି।
ଏଇ ଯା, ଯଦି ସଫା କରିବୁ
କଣ ଚାହୁଁଛୁ ବୁଝୁ।
ହଁ, ମୁଁ ଦାଣ୍ଡ ସଫା କଲେ ଗଧ ଯାଉଛି।
କଣ ଚାହୁଁଛୁ? ପଚାତି ମାରିକି ଏବେ ରାତି ଅଧରେ ଗଧ କୋଉଠୁ ଆଣିବି? ଏଠି ପରା ଜଙ୍ଗଲ ନାହିଁ, ମୂଳରୁ ନନ୍ଦା, ତୋ ପାଇଁ ଗଧ କୋଉଠୁ ଆଣିବି?
ଆରେ ହେ ନରୋତ୍ତମ, ତୁ ଗୋଟେ କାମ କରେ ଯେ ବର୍ତ୍ତମାନ ଗଧ ତ ଏଠି ମିଳିବେନି, ଯେ ବର୍ତ୍ତମାନ ଗଧ ଟୋପି ତୁ ପିନ୍ଧିଛୁ, ଗଧ ପୋଷାକ ବି ତୁ ପିନ୍ଧିଛୁ।
ଆଜ୍ଞା। ନା, ଗଧ ମିଳିବେନି।
ତୁ ଆଜି ରାତିକ ଗଧ ହେଇଯା, କାଲିକି ଦେଖିବ।
ସତକୁ ସତ ମୁଁ ଗଧ ପୋଷାକ ବି ପିନ୍ଧିଛି। ଆଉ କାହିଁକି ତମେ କହିବନି? ଗଧ ପୋଷାକ ଦେଇ ଦଉଛ ପିନ୍ଧିବାକୁ, କହିବ ଗଧ ହଉ ନା କି ବାଗ କିଅ ତମର?
ଆଉ ଯିବା, କାମ ଚଳେଇବି, ଆଉ କଣ କରିବା?
ହଁ, କାମ ତ ଚଳେଇ ଚଳେଇ ଆଇଲି, ଆଉ ଦିନେ ଅଧେ ଅଛି, ଚଳେଇ ଦବା ଆଉ। ଆରେ ସତ୍ୟ ଶୁଣିଲୁ, ମୁଁ ଗଧ ହେଲି, ତୁ ରାଜି?
କଣ ହେଲା? ରାଜି।
ତତେ କାଲି ବିକିବି ହେଲା।
ତତେ ନେଇକି ବ୍ରହ୍ମଗିରି ବଜାରରେ ବିକିବି।
ବିକିଦେଲେ ମୋର ଢୋ ହେଇଯିବ।
କାଲି ତାକୁ ବାହା ହେବି, ହେଲେ କିନ୍ତୁ ଆଜି କାମ ଚଳେଇବି।
ଏ ପତି ପତ୍ନୀ ଜଣ ସଫା କରି।
ଆରେ ସତ୍ୟ ବାବୁ, ମୁଁ ଗଧ ହଉଛି, ମୋ ପିଠିରେ ବସିକି ଜଲ୍ଦି ଦାଣ୍ଡ ସଫା କର, ଠାକୁର ବସିବେ।
କଣ ହେଲା? ହଁ।